ଦୁଧରେ ଯେତିକି ଶକ୍ତି ଅଛି, ଏ ଗୋଟେ ଗ୍ଲାସ ମାଣ୍ଡିଆରେ ତାଠୁ ଅଧିକ।
3 ଗ୍ଲାସ କ୍ଷୀରରୁ ଯେତିକି କ୍ୟାଲସିୟମ ମିଳିଥାଏ, ଗୋଟେ ଗ୍ଲାସ ମାଣ୍ଡିଆରୁ ତାଠୁ ବି ବେଶୀ କ୍ୟାଲସିୟମ ମିଳିଥାଏ। ଭାରତର ବହୁ ପୁରାତନ ଗ୍ରନ୍ଥ ଋଗ୍ବେଦରେ ଲିଟିଲ ମିଲେଟ୍ ବା ସୁଆଁର ବର୍ଣ୍ଣନା କରାଯାଇଛି। ଆପଣ ଯଦି କୌଣସି ବୟସ୍କ ବ୍ୟକ୍ତିଙ୍କୁ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ ପଚାରିବେ, ଶୁଣିବାକୁ ମିଳିବ ସେମାନେ ସୁଆଁ, ମାଣ୍ଡିଆ, ବାଜରା ଭଳି ଖାଦ୍ୟଶସ୍ୟକୁ ବହୁ ପରିମାଣରେ ସେବନ କରୁଥିଲେ। କିନ୍ତୁ ସମୟକ୍ରମେ ଏହି ସୁପରଫୁଡ୍ ଗୁଡ଼ିକ ଆମ ସୋସାଇଟିରୁ ଲୋପ ପାଇବାକୁ ଲାଗିଛି। ଲୋକମାନେ ଏହି ସ୍ୱାସ୍ଥ୍ୟକର ଖାଦ୍ୟଶସ୍ୟକୁ ଛାଡ଼ି ଆଧୁନିକ ଜଙ୍କ ଫୁଡ୍ ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି, ଯାହାଦ୍ୱାରା ବ୍ୟାପୁଛି ଅନେକ ରୋଗ ବ୍ୟାଧି। ଏହି ବହୁ ପୁରାତନ ସ୍ୱାସ୍ଥ୍ୟକର ଖାଦ୍ୟଶସ୍ୟ ଗୁଡ଼ିକର ପୁନରୁଦ୍ଧାର ଓ ଏହାକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଭାରତ ସରକାର 2018କୁ ନ୍ୟାସନାଲ ମିଲେଟ୍ ଇୟର ଭାବେ ଘୋଷଣା କରିବା ସହିତ ସରକାରଙ୍କ ପ୍ରୟାସରେ ଫୁଡ୍ ଆଣ୍ଡ ଆଗ୍ରିକଲଚରାଲ ଅର୍ଗାନାଇଜେସନ 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଭାବରେ ଘୋଷଣା କରିଛି। ତେବେ ଏହି ମିଶନରେ ଓଡ଼ିଶା ସରକାର ବି କରିଛନ୍ତି ଏକ ଭ୍ୟାଲୁଏବଲ୍ କଣ୍ଟ୍ରିବ୍ୟୁସନ୍। 2017-18ରୁ ଆରମ୍ଭ ହୋଇଛି ଓଡ଼ିଶା ମିଲେଟ୍ ମିଶନ ବା ଓମ୍, ଯାହାଦ୍ୱାରା ମିଲେଟ୍ ପ୍ରଡକ୍ସନରେ ଓଡ଼ିଶାରେ ଏକ ରିଭଲ୍ୟୁସନ୍ ଆସିଛି। ଆଜିର ଏହି ଭିଡ଼ିଓରେ ଆମେ ମିଲେଟ୍ ଓ ଓଡ଼ିଶା ମିଲେଟ୍ ମିଶନ ବିଷୟରେ ଅଧିକ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଏହା ଆମକୁ ଆଉ ଗୋଟିଏ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରିବ। ମିଲେଟ୍ ବା ଯାହାକୁ ମୋଟା ଅନାଜ ବୋଲି କୁହାଯାଏ, ଏହା ଏକ ପୋସାଇ ଫ୍ୟାମିଲି ଅଫ୍ ଗ୍ରାସକୁ ବିଲଙ୍ଗ କରେ। ସରଳ ଭାଷାରେ କହିବାକୁ ଗଲେ ଏହା ଏକ ଘାସ ଜାତୀୟ ଗଛରୁ ମିଳୁଥିବା ଖାଦ୍ୟଶସ୍ୟ। ଏଥିରେ ରହିଛନ୍ତି ମାଣ୍ଡିଆ, ଜୁଆର, କ୍ଷୀରା, ସୁଆଁ ଓ କାଙ୍ଗୁ ଭଳି ଅନେକ ଖାଦ୍ୟଶସ୍ୟ। ଏହିସବୁ ଖାଦ୍ୟଶସ୍ୟରେ କ୍ୟାଲସିୟମ ଠାରୁ ଆରମ୍ଭ କରି ଭରି ରହିଛି କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଜିଙ୍କ ଭଳି ଖଣିଜ ପଦାର୍ଥ, ଥାୟାମିନ୍, ରାଇବୋଫ୍ଲାଭିନ୍ ଓ ନିଆସିନ୍ ଭଳି ଭିଟାମିନ୍ସ। ଆମେ ପ୍ରତିଦିନ ଗ୍ରହଣ କରୁଥିବା ଭାତ ଓ ରୁଟିଠାରୁ ମଧ୍ୟ ଏହିସବୁ ଶସ୍ୟରେ ପୋଷକ ତତ୍ତ୍ୱର ପରିମାଣ ଖୁବ୍ ଅଧିକ। ମିଲେଟ୍ର ପ୍ରକାର ଭେଦକୁ ନେଇ କେତେକ 100 ଗ୍ରାମ ଶସ୍ୟରେ 12.5 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ୍, 9 ଗ୍ରାମ ପର୍ଯ୍ୟନ୍ତ ଫାଇବର, 3.3 ଗ୍ରାମ ପର୍ଯ୍ୟନ୍ତ ମିନେରାଲ, 16 ମିଲିଗ୍ରାମ ପର୍ଯ୍ୟନ୍ତ ଆଇରନ୍ ଓ 344 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଲସିୟମ ଭରି ରହିଥାଏ। ମିଲେଟ୍ ଏକ ଘାସ ଜାତୀୟ ଗଛ ହୋଇଥିବାରୁ ଏହାକୁ କମ୍ ପାଣି, କମ୍ ଫର୍ଟିଲାଇଜର, ଅନୁର୍ବର ଜମିରେ ଅତି ସହଜରେ ଅମଳ କରାଯାଇପାରେ। ଏହି ଜାତୀୟ ଗଛଗୁଡ଼ିକ ପରିବେଶ ପାଇଁ ମଧ୍ୟ ବେଶ ଉପଯୋଗୀ, କାରଣ ଏମାନେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ଶୋଷଣ କରିବା ସହିତ ଅକ୍ସିଜେନକୁ ବାୟୁମଣ୍ଡଳକୁ ନିଷ୍କାସନ କରିଥାନ୍ତି। କିଛି ରିସର୍ଚ୍ଚ ଅନୁଯାୟୀ ଆଫ୍ରିକାରେ ଦେଖାଯାଉଥିବା ଖାଦ୍ୟଶସ୍ୟର ଅଭାବକୁ କେବଳ ମିଲେଟ୍ ଚାଷ ଦ୍ୱାରା ହିଁ ପୂରଣ କରାଯାଇପାରିବ। ଓଡ଼ିଶା ଐତିହାସିକ ଭାବରେ ମାଣ୍ଡିଆ, ବାଜରା, ରାଗି ଭଳି ମୋଟା ଅନାଜର ଏକ ବହୁତ ଭଲ ଉତ୍ପାଦକ ଥିଲା। ସରକାରୀ ୱେବସାଇଟ୍ରେ ଥିବା ଏହି ଡାଟା ଉପରେ ଟିକେ ନଜର ପକାନ୍ତୁ, ଯେଉଁଠି 1990-91ରେ ରାଗିର ପ୍ରଡକ୍ସନ୍ 2.48 ଲାଖ ହେକ୍ଟର ଜମିରେ ହେଉଥିଲା, ତାହା 2016-17ରେ କମି 1.83 ଲାଖ ହେକ୍ଟରକୁ ଖସି ଆସିଥିଲା। ସେହିପରି 1990-91ରେ ହେକ୍ଟର ପ୍ରତି 10.23 କ୍ୱିଣ୍ଟାଲ ରାଗି ଉତ୍ପାଦନ ହେଉଥିବା ବେଳେ 2016-17ରେ ଏହା 8.74 କ୍ୱିଣ୍ଟାଲକୁ ଖସି ଆସିଥିଲା। ଅନ୍ୟପକ୍ଷରେ ଓଡ଼ିଶାର ବହୁତ ଲୋକ ପଭର୍ଟି ଲାଇନର ତଳେ ଥିବାରୁ ସେମାନଙ୍କ ପାଖରେ ଏକ ପ୍ରପର ନ୍ୟୁଟ୍ରିସନାଲ ଫୁଡ୍ ପହଞ୍ଚାଇବା ସରକାରଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଟ୍ରାଡିସନାଲ ମିଲେଟ୍ର ନ୍ୟୁଟ୍ରିସନାଲ ଭ୍ୟାଲୁ, ଓଡ଼ିଶାରେ ଅପପୁଷ୍ଟିର ବୃଦ୍ଧି ଓ କୃଷକମାନଙ୍କ ରୋଜଗାର ବୃଦ୍ଧିକୁ ଆଖି ଆଗରେ ରଖି 2017-18ରେ ଓଡ଼ିଶା ସରକାରଙ୍କ Planning and Convergence Department, Nabakrushna Choudhury Centre for Development Study, RRA ଓ ଆଶା ଭଳି ଅର୍ଗାନାଇଜେସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ମିଲେଟ୍କୁ ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ ସରକାର ଆରମ୍ଭ କରିଥିଲେ ନୂଆ ନୂଆ ପ୍ରୟାସ। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ର ଫ୍ରେମୱାର୍କ ଅନୁଯାୟୀ ଓଡ଼ିଶା କରିଥିଲା ମିଲେଟ୍ର ପ୍ରମୋସନ, ଯେଉଁଥିରେ ରହିଥିଲା Millet and Sport Initiative, Millet and Mainstreaming Event, Millet and Gender Initiative, Millet and Tribe, Millet and Sport Initiative। ମିଲେଟ୍ର ପ୍ରଚାର ପାଇଁ ଓଡ଼ିଶା କ୍ରିଏଟ୍ କରିଥିଲା ତାର ଅଫିସିଆଲ ମାସ୍କଟ ମିଲି। ତେବେ ମିଲେଟ୍ ଆଣ୍ଡ ସ୍ପୋର୍ଟ ଇନିସିଏଟିଭରେ ହକି ଖେଳଗୁଡ଼ିକରେ ମିଲିକୁ ବହୁଳ ମାତ୍ରାରେ ସାମିଲ କରାଯାଇଥିଲା। ଚଖଲେ ମିଲେଟ୍ ଭଳି ପପୁଲାର ଟ୍ୟାଗଲାଇନ୍ ୟୁଜ୍ କରି ମିଲିକୁ ସ୍ପୋର୍ଟ ମାଧ୍ୟମରେ ପ୍ରମୋଟ କରାଯାଇଥିଲା। ଖେଳାଳିମାନଙ୍କ ପାଇଁ ମିଲେଟ୍ ମେନୁର ବ୍ୟବସ୍ଥା, ଷ୍ଟାଡିୟମରେ ମିଲେଟ୍ ଆଉଟଲେଟ୍, ଖେଳାଳିମାନଙ୍କୁ ମିଲେଟ୍ ଥିମ୍ ବ୍ୟାଗ୍ ଓ ଛୋଟ ଛୋଟ ମିଲେଟ୍ ଆର୍ଟକୁ ଷ୍ଟାଡିୟମରେ ପ୍ରଚାର କରାଯାଇଥିଲା। ମିଲେଟ୍ ଆଣ୍ଡ ମେନଷ୍ଟ୍ରିମିଂ ଇଭେଣ୍ଟ, ଏଥିରେ ଓଡ଼ିଶା ସରକାର ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ। ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ମିଲେଟ୍ ଡିଶ୍କୁ ସାମିଲ କରିବା ପାଇଁ ପ୍ରୟାସ ହୋଇଥିଲା। ମିଲେଟ୍ ଅନ୍ ହ୍ୱିଲ୍ ଭଳି ମୁଭେବୁଲ୍ ଭେହିକଲରେ ମିଲେଟ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଯାଇ ଆୱାରନେସ୍ କ୍ରିଏଟ୍ କରାଯାଇଥିଲା। ଫୁଡ୍ ଫେଷ୍ଟିଭାଲ, ରୋଡ୍ ଶୋ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଇଥିଲା।
ଭିଲେଜ ମାନଙ୍କରେ କୁକିଂ କମ୍ପିଟିସନ୍ କରି ମିଲେଟକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। Millet and Tribe Initiative. Millet and Tribe ଇନିସିଏଟିଭରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଚିହ୍ନଟ କରିବା ସହିତ ଆଦିବାସୀ ମହିଳାମାନଙ୍କୁ ତାଲିମ ମାଧ୍ୟମରେ ମିଲେଟ୍ ପ୍ରଡକ୍ସନ୍ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ମାଣ୍ଡିଆ ମା ରୂପେ ଜଣାଶୁଣା ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ସୁବାସ ମହାନ୍ତ, ଯିଏକି ଦିନେ ଜଣେ ଦିନ ମଜୁରିଆ ଥିଲେ। ସେ ଆଜି ମିଲେଟ୍ ପ୍ରୋଗ୍ରାମର ମାଷ୍ଟର ଟ୍ରେନର ଭାବରେ ବେଶ ଜଣାଶୁଣା। Millet and Gender Initiative. Millet and Gender ଇନିସିଏଟିଭରେ millet ମିଶନକୁ ଆଗକୁ ନେବାକୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି। ମିଲେଟ୍ର ବିଭିନ୍ନ ପ୍ରଡକ୍ଟ ତିଆରି କରି ଏଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ସାହାଯ୍ୟରେ ସଂଗ୍ରହ କରାଯାଉଛି, ଯାହାଦ୍ୱାରା ମହିଳାମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳୁଛି। ଯେଉଁଠି ଓଡ଼ିଶା ଭଳି ଗୋଟେ ରାଜ୍ୟ ଅପପୁଷ୍ଟି ସହିତ ଲଢ଼େଇ କରୁଥିଲା, ସରକାର ମିଲେଟ୍କୁ ସ୍କୁଲ ମିଡ୍ ଡେ ମିଲ୍ର ଏକ ପାର୍ଟ କରି ପିଲାମାନଙ୍କୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବାରେ ପ୍ରୟାସ କରିଛନ୍ତି। ସ୍କୁଲ ଗୁଡ଼ିକରେ ମିଲେଟ୍ ଲଡ଼ୁର ବଣ୍ଟନ କରିବା ଦ୍ୱାରା ଏହି ପୁଷ୍ଟି ଶସ୍ୟକୁ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ଅନେକାଂଶରେ ସଫଳ ହୋଇଛି। ମିଲେଟ୍ ସଂଗ୍ରହ ପାଇଁ ଏମ୍ ପାସ୍ ଭଳି ଅଟୋମେସନ୍ ସିଷ୍ଟମକୁ ଆପଣେଇବା ଓ ମିଲେଟ୍ ସଂଗ୍ରହ ପାଇଁ ଏକ ମିନିମମ୍ ସପୋର୍ଟ ପ୍ରାଇସ୍କୁ ପ୍ରୋଭାଇଡ଼ କରୁଥିବାରୁ ଏହାର ବଜାରରେ ବିକ୍ରିବଟା ମଧ୍ୟ ସହଜ ହୋଇପାରିଛି। ନୀତି ଆୟୋଗ ଓଡ଼ିଶାର ମିଲେଟ୍ ମଡେଲକୁ ଏକ ପ୍ରୋଗ୍ରେସିଭ୍ ମଡେଲ ହିସାବରେ ଗ୍ରହଣ କରିଛନ୍ତି। ୟୁକେର କାମ୍ବ୍ରିଜ ୟୁନିଭର୍ସିଟି, ୟୁନାଇଟେଡ୍ ନେସନର ଆଇଫାଡ୍, ଏଫ୍ଏଓ ଭଳି ଅର୍ଗାନାଇଜେସନ୍ ଓଡ଼ିଶା ମିଲେଟ୍ ମିଶନରେ ସାମିଲ ହୋଇ ଏହାକୁ ଏକ ସଫଳ ମଡେଲ କରିବାରେ ସାହାଯ୍ୟ କରିଛନ୍ତି। ଏହାକୁ ଆହୁରି ଏକ ସଫଳ ମଡେଲ କରିବାକୁ ହେଲେ ଲୋକମାନଙ୍କୁ ପ୍ରପର ଟ୍ରେନିଂ ଦିଆଯିବା ସହ ଉତ୍ତମ ମାନର ବିହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଅନେକ ସମୟରେ ଅନେକ ଜାଗାରେ ସଠିକ୍ ଟ୍ରେନିଂ ପହଞ୍ଚୁନଥିବା
ତାମାନେ ସେ ଠିକ୍ ସମୟରେ ଠିକ୍ ଟ୍ରେନିଂଟା ଦେନେ ସିନା ସେମାନେ ଖାଦ୍ୟଟା ଜିନିଷଟା ଉତ୍ପନ୍ନ ହେବ ମାଣ୍ଡିଆ।
ଓ ଠିକ୍ ସମୟରେ ବିହନ ଉପଲବ୍ଧ ହେଉନଥିବାର ଅଭିଯୋଗ ମଧ୍ୟ ଆସୁଛି।
ବିହନ ଦେବାରେ ଯେଉଁ ସରକାରର ଯେଉଁ ବିଫଳତା, ଯଦି ଜୁନ୍ ମାସରେ ଆମେ ବିହନ ସଠିକ୍ ଭାବରେ ଚାଷୀମାନଙ୍କୁ ଦିଆହେଇଥାନ୍ତା, ତ ସଫଳତା ଏତେବେଳକୁ ଜଣାପଡ଼ିଯାଇଥାନ୍ତା। କିନ୍ତୁ
ମିଲେଟ୍ ଏକ ବହୁ ପୁରାତନ ଶସ୍ୟ। ଏହାର ସ୍ୱାସ୍ଥ୍ୟ ପାଇଁ ଥିବା ଉପଯୋଗିତା କାରଣରୁ ଏହାକୁ ଏକ ସୁପର ଫୁଡ୍ ହିସାବରେ ଗଣନା କରାଯାଏ। ଯେତେବେଳେ ଏହା ଆମ ସୋସାଇଟିରୁ ଲୋପ ପାଇବାକୁ ଯାଉଥିଲା, ଏହି ସମୟରେ ଏହାକୁ ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସରକାରଙ୍କର ଏଭଳି ପ୍ରୟାସ ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ତେବେ ଏହି ପ୍ରୟାସରେ ସାଧାରଣ ଲୋକମାନେ ସାମିଲ ହୋଇ ଏହାକୁ ଏକ ସଫଳ ମଡେଲ କରିପାରିଲେ ଦେଶରେ ଆଉ ଏକ ଗ୍ରୀନ୍ ରିଭଲ୍ୟୁସନ୍ ସଫଳତା ପାଇବ।